ତାତି ବଢ଼ିବା ସାଙ୍ଗକୁ କେନ୍ଦୁଝର ସହରରେ ଦେଖାଦେଲାଣି ଜଳକଷ୍ଟ। ଶୁଖିଲା ପଡ଼ିଲାଣି ଜଳଭଣ୍ଡାର, ପାଣି ପାଇଁ ଡହଳ ବିକଳ ସହରବାସୀ। ବର୍ଷାଭାବ ଯୋଗୁଁ ଜଳ ପ୍ରକଳ୍ପଗୁଡ଼ିକ ଶୁଖିବାକୁ ବସିଲାଣି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରଥମ ଥର ପାଇଁ ବଡଘାଗରା ଜଳଭଣ୍ଡାର ଶୁଖିବା ଆରମ୍ଭ କଲାଣି। ଫଳରେ କେନ୍ଦୁଝର ସହରର ଅଧା ୱାର୍ଡ ଏବେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି।
ଅସହ୍ୟ ତାତି ସହ ବଢ଼ି ଚାଲିଛି ଜଳକଷ୍ଟ। ଶୁଖିଲା ପଡ଼ିଲାଣି ଜଳଭଣ୍ଡାର, ପାଣି ପାଇଁ ଡହଳ ବିକଳ ଲୋକେ। କେନ୍ଦୁଝର ସହରର 21ଟି ୱାର୍ଡରୁ 8ଟି ୱାର୍ଡରେ ଏବେ ପାନୀୟ ଜଳ ସଙ୍କଟ ଦେଖାଦେଇଛି। ଆଉ 11ଟି ୱାର୍ଡକୁ କାନଝାରୀ ଡ୍ୟାମ୍ରୁ ଜଳ ଯୋଗାଣ ହେଉଛି। ବଡଘାଗରା ଜଳପ୍ରପାତରୁ 10ଟି ୱାର୍ଡକୁ ଜଳ ଯୋଗାଣ ହେଉଛି। ବଡଘାଗରା ଜଳଭଣ୍ଡାରରୁ କେନ୍ଦୁଝର ସହରକୁ ପ୍ରତିଦିନ 60 ଲକ୍ଷ ଲିଟର ଜଳ ବଣ୍ଟନ ହୋଇଥାଏ। ମାତ୍ର ଜଳଧାରଣ କମିଯିବା କାରଣରୁ ଅଧା ପାଣି ମଧ୍ୟ ଯୋଗାଇବା ସମ୍ଭବ ହୋଇପାରୁନି। ଗତ 3 ଦିନ ଧରି ଜନସ୍ୱାସ୍ଥ୍ୟ ବିଭାଗ ପାଣି ଯୋଗାଇବାକୁ ଉଦ୍ୟମ କରି ନାକେଦମ ହୋଇପଡ଼ିଛି। ଫଳରେ ସହରବାସୀଙ୍କୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାକୁ ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି। କେନ୍ଦୁଝର ପୁରୁଣା ସହରବାସୀ ପାଣି ବିନା ଛଟପଟ ହେବା ପରିସ୍ଥିତି ସୃଷ୍ଟି ହୋଇଛି। ଡ୍ୟାମ୍ର ଉପଯୁକ୍ତ ମରାମତି କିମ୍ବା ରକ୍ଷଣାବେକ୍ଷଣ ଦିଗ ପ୍ରତି ଅବହେଳା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଏପଟେ ଜଳଭଣ୍ଡାରରେ ଗୋରୁ ଚରିଲେଣି। ଏନେଇ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖିଲୁ ଯେ ପାଣି ନାହିଁ ଟୋଟାଲ। ଆସିଲୁ ଯେ ସେଇ ମୁଣ୍ଡ ମୁଣ୍ଡ ଆସିଲୁ ଚାଲି ଚାଲିକା, ଟୋଟାଲି ପାଣି ନାହିଁ। ଦେଖିଲୁ ଯେ ପାଣି ଆମ ଗାଁରେ ବି ନାହିଁ ଟୋଟାଲ ପାଣି। ଆସିଲୁ ଯେ ଖାଲି ଗାଗାରେ ପାଣି ଟିକେ ଅଛି କମ୍, ଖାଲି ମଇଳା ପାଣିକା ସବୁ। ଆଗେ ତ ରଜା ଅମଳରେ ଥିଲା ଭଲ ପାଣି, ସଫା ହଉକିରି ସବୁ ଖାଇ ପିଇ ଆମେ ଏଇ ନାତି ନାତି ପାଇସାରିଲୁଣି ଆମେ।
ପାଣି ପାଇଁ ବହୁତ ଅସୁବିଧା ହଉଛୁ। ଆମେ ପାଣି ବୋହିଲେ ଖାଇବୁ, ନହେଲେ ନାହିଁ। ଆମେ ଚାହୁଁଛୁ ପାଖରେ ଗୋଟେ ଟିଏଲ ହଉ। ପିଏଚଡି ପାଣି ଆସୁନି, ହଉଛି ଛାଡୁନାହାନ୍ତି। ଘାଗରାରେ ପାଣି ଶୁଖି ଯାଇଛି, ପାଖରେ ପୋଖରୀ ଶୁଖି ଯାଇଛି, ପାଖରେ ଟିଏଲ ନାହିଁ, ଆମେ ଚଳିବୁ କେମିତି?
ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବଡଘାଗରାର ବିଶାଳ ଜଳଭଣ୍ଡାର ଶୁଖିଗଲାଣି। ଏହି ଡ୍ୟାମ୍ର ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ହେଉଛି 1962 ଆର୍ଏଲ୍। ଏପ୍ରିଲ ମାସରେ ଡ୍ୟାମ୍ରେ 1932 ଆର୍ଏଲ୍ ଜଳ ରହିବା କଥା, ମାତ୍ର ଏବେ 1920 ଆର୍ଏଲ୍ ରେଡିୟସ୍ ଲେବୁଲ୍ ରହିଛି। ବଟମ୍ ଲେବୁଲ୍ ଜଳସ୍ତର ରହିଥିବାରୁ ଜଳ ଯୋଗାଣରେ ବାଧା ଉପୁଜିଥିବା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଣୁ ଆଗକୁ ଯଦି ବର୍ଷା ନ ହୁଏ, ତେବେ ଜଳ ସଙ୍କଟ ଆହୁରି ଉତ୍କଟ ହୋଇଯିବ।
ଏବେ ଯାହା ଆମ ମ୍ୟୁନିସିପାଲିଟିର ନଜରରେ ଆସୁଛି କି ଟୋଟାଲ ମ୍ୟୁନିସିପାଲିଟି ଏରିଆ ପାଣିର ବହୁତ ଅସୁବିଧା ହେଉଛି। କେତେଟା ୱାର୍ଡ଼ ଅଛି ଯେଉଁଠି ଲୋକମାନେ ପାଣି ପାଇଁ ହାହାକାର ହେଇଗଲାଣି। ଆମେ ସେ ସମସ୍ୟାଠୁ ଦୂରେଇବା ପାଇଁ କିଛି ପିଏଚ୍ର ଟ୍ୟାଙ୍କର ଗଲା ପରେ ବି ମ୍ୟୁନିସିପାଲିଟି ଟ୍ୟାଙ୍କର ପଠାଉଛି, ଯେଉଁଥିରେ କି ଲୋକମାନେ ପାଣିର ସୁବିଧାଟା ପାଇପାରନ୍ତୁ।
ବର୍ତ୍ତମାନ ଆମେ ମାନେ ଦୁଇଟା ସୋର୍ସରୁ ଆମେ ସପ୍ଲାଏ କରୁଛୁ, ଗୋଟେ କାଞ୍ଝାରୀ ଡ୍ୟାମ୍ରୁ ଆଉ ଗୋଟେ ବଡଘାଗରା ଡ୍ୟାମ୍ରୁ। ବଡଘାଗରା ଡ୍ୟାମ୍ରେ ଟିକେ ଜଳସ୍ତର ବର୍ଷା ଅଭାବରୁ କମିଯାଇଛି, ତଥାପି ତାକୁ ଆମେ ଭରଣା କରିବା ପାଇଁ ଆମେ ଦୁଇଟା ଡିଜେଲ ପମ୍ପ ଲଗେଇକି ପାଣି ସପ୍ଲାଏ ନର୍ମାଲ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ତେବେ ପ୍ରଶାସନ ଏ ସମସ୍ୟାର ସମାଧାନ କେବେ କରୁଛି, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।